ପାଣ୍ଡ୍ୟା ଏମିତି କହିଲେ ମହମ୍ମଦ ଶାମି ରାଗିଗଲେ। ପାଣ୍ଡ୍ୟାଙ୍କ ଉପରେ ଖୁବ୍ ବର୍ଷିଲେ ମହମ୍ମଦ ଶାମି। କାହିଁକି ପାଣ୍ଡ୍ୟାଙ୍କ ଉପରେ ରାଗିଗଲେ ମହମ୍ମଦ ଶାମି? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାମ ଦେଖି ସହି ପାରିଲେନି ଶାମି। ଭାରତୀୟ କ୍ରିକେଟ ଦଳ ତଥା ଗୁଜରାଟ ଟାଇଟନ୍ସର ଷ୍ଟାର ମହମ୍ମଦ ଶାମି ତାଙ୍କ ସହଯୋଗୀ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟାର୍ଗେଟ କରିଛନ୍ତି। ହାର୍ଦ୍ଦିକ ଗୁଜରାଟ ଟାଇଟନ୍ସ ଛାଡ଼ି ଆଇପିଏଲ୍ର ପରବର୍ତ୍ତୀ ସିଜନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଥିଲେ। ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ମଧ୍ୟ ଗ୍ରହଣ କରିବେ। ଆଇପିଏଲ୍ 2024 ପୂର୍ବରୁ ମଧ୍ୟ ଭାରତର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେ ଏହି ଚାମ୍ପିଅନସିପ୍ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଥିଲେ। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ଯୁବ ଖେଳାଳି ଶୁଭମନ ଗିଲ୍ଙ୍କୁ ଗୁଜରାଟ ଫ୍ରାଞ୍ଚାଇଜ୍ର ନୂତନ ଅଧିନାୟକ କରାଯାଇଛି। ବର୍ତ୍ତମାନ ଶାମି କହିଛନ୍ତି, ଯଦି କେହି ଦଳ ଛାଡ଼ିକି ଯାଉଛି ତେବେ କିଛି ଫରକ ପଡ଼ିବନି। ଓଡିଆଇ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ମହମ୍ମଦ ଶାମି ଏକ ଟିଭି ଚ୍ୟାନେଲକୁ କହିଛନ୍ତି, କାହାକୁ କାହାର ଯିବା ଫରକ ପଡ଼େନି, କାହାକୁ ହାର୍ଦ୍ଦିକ ଯିବା ଫରକ ପଡ଼େନି। ହାର୍ଦ୍ଦିକ ଯିବାକୁ ଚାହୁଁଥିଲେ ଓ ସେ ଯାଇଥିଲେ। ଅଧିନାୟକ ଭାବେ ସେ ଭଲ ପ୍ରଦର୍ଶନ କରିଥିଲେ ଓ ଗୁଜରାଟ ଦୁଇଥର ଫାଇନାଲରେ ପହଞ୍ଚିଥିଲେ। ଥରେ ଆଇପିଏଲ୍ ଟ୍ରଫି ମଧ୍ୟ ଜିତିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଯିବା ପରେ ଆଇପିଏଲ୍ ଚାମ୍ପିୟନ ଦଳ ମୁମ୍ବାଇ ଇଣ୍ଡିଆନ୍ସରେ ପାଞ୍ଚ ଥର ପରିବର୍ତ୍ତନ ହୋଇଥିଲା। ଆଇପିଏଲ୍ର ଆଗାମୀ ସିଜନରେ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଦଳର ଦାୟିତ୍ୱ ଗ୍ରହଣ କରିବେ। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଗୁଜରାଟ ଏହାର ପ୍ରଥମ ସିଜନରେ ଏକ ଶକ୍ତିଶାଳୀ ପ୍ରଦର୍ଶନ ସହିତ ଟାଇଟଲ ଜିତିଥିଲା। ଗତ ସିଜନରେ ହାର୍ଦ୍ଦିକ ଦଳକୁ ଅନ୍ୟ ଏକ ଫାଇନାଲକୁ ନେଇଥିଲେ, କିନ୍ତୁ ଏଥର ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛି। ଚେନ୍ନାଇ ମଧ୍ୟ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛି। Bureau report, RCN Odia.